ଗର୍ଭଧାରଣର ପ୍ରଥମ 3 ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଯେତେବେଳେ କି ବହୁତ ସାରା ମହିଳା ଏହି ପ୍ରଥମ 3 ମାସ ବା ଫାଷ୍ଟ ଟ୍ରିମିଷ୍ଟରରେ ନିଜର ଧ୍ୟାନ ରଖନ୍ତି ନାହିଁ। କିନ୍ତୁ ଏହି ସମୟଟି ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ସାରା କଥାର ଧ୍ୟାନ ରଖିବା ଆବଶ୍ୟକ, କାରଣ ଏହି ଫାଷ୍ଟ ଟ୍ରିମିଷ୍ଟରରେ ମିସକ୍ୟାରେଜ ବା ପିଲା ନଷ୍ଟ ହୋଇଯିବାର ଅଧିକ ଆଶଙ୍କା ରହିଥାଏ। ଏହି ଭିଡ଼ିଓରେ ଜାଣିବା ଗର୍ଭବତୀ ମହିଳାଙ୍କୁ ତାଙ୍କର ପ୍ରଥମ 3 ମାସ ପର୍ଯ୍ୟନ୍ତ କେଉଁ ସବୁ କଥାର ଧ୍ୟାନ ରଖିବା ଆବଶ୍ୟକ ଏବଂ ଜାଣିବା ଏହି 3 ମାସ ମଧ୍ୟରେ ମହିଳାଙ୍କ ଶରୀରରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ। ମହିଳା ଜଣକ ଗର୍ଭବତୀ ହୋଇଛନ୍ତି ଜାଣିବା ମାତ୍ରେ ପ୍ରଥମେ ଡକ୍ଟରଙ୍କ ପାଖକୁ ଯାଇ ନିଜର ଚେକଅପ୍ କରାଇ ଡକ୍ଟର ଦେଇଥିବା ମେଡ଼ିସିନକୁ ଠିକ୍ ରୂପେ ଖାଇବା ନିହାତି ଆବଶ୍ୟକ। ଗର୍ଭଧାରଣର ପ୍ରଥମ 3 ମାସରେ ଗର୍ଭବତୀ ମହିଳାଙ୍କର ଓଜନ ବଢ଼ିନଥାଏ ଏବଂ ମହିଳା ପ୍ରେଗନେଣ୍ଟ ରହିଛନ୍ତି ବୋଲି ଜଣାପଡ଼ିନଥାଏ। କିନ୍ତୁ ଏହି ସମୟରେ ଗର୍ଭବତୀ ମହିଳାଙ୍କ ଶରୀରରେ ହରମୋନରେ ପରିବର୍ତ୍ତନ ଆସିଥାଏ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଖାଇବାର ବାସ୍ନା ବା ସ୍ମେଲ୍ ଭଲ ଲାଗିନଥାଏ, ବାନ୍ତି, ପେଟରେ ଏସିଡ଼ିଟି, ମୁଣ୍ଡ ବୁଲାଇବା, ଅଣ୍ଟା ଦରଜ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହା ସହିତ ଏହି ପ୍ରଥମ 3 ମାସରେ ଶରୀରକୁ ଗରମ କଲା ପରି ଖାଦ୍ୟ ପେଟରେ ରହିଥିବା ଶିଶୁର ମାନସିକ ବିକାଶ ଉପରେ ପ୍ରଭାବ ପକାଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଶରୀରକୁ ଗରମ କଲା ପରି ଖାଦ୍ୟ, ଡ୍ରାଇ ଫ୍ରୁଟ୍, କାଜୁ, ଖିସମିସ ଆବଶ୍ୟକଠାରୁ ଅଧିକ ଖାଆନ୍ତୁ ନାହିଁ। ଗର୍ଭବତୀ ମହିଳାମାନଙ୍କୁ ଏହି ପ୍ରଥମ 3 ମାସରେ ପ୍ରଚୁର ପରିମାଣର ଭିଟାମିନ୍, ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ତେଣୁ ପ୍ରତି 2ରୁ 3 ଘଣ୍ଟାରେ ଭିଟାମିନ୍ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯାହାକି ଭେଜିଟେବୁଲ୍ ବା ପନିପରିବାରେ ପ୍ରଚୁର ପରିମାଣରେ ରହିଥାଏ, ଗର୍ଭବତୀ ମହିଳା ଖାଇବା ଦ୍ୱାରା ଓମେଗା 3 ଫ୍ୟାଟି ଏସିଡ୍ ଶରୀରକୁ ମିଳିଥାଏ, ଯାହାକି ଶିଶୁର ଆଖି, ତ୍ୱଚା, ମସ୍ତିଷ୍କ ଏବଂ ତନ୍ତ୍ରିକା ପ୍ରଣାଳୀର ବିକାଶ କରାଇଥାଏ। ଏହା ସହିତ ଗର୍ଭବତୀ ମହିଳା କୌଣସି ଓଜନ ସାମଗ୍ରୀ ଉଠାଇବା ତାଙ୍କ ପାଇଁ ଠିକ୍ ହୋଇନଥାଏ ଏବଂ ଅଧିକ ରାଗ ମସଲାଯୁକ୍ତ ଖାଦ୍ୟ ଖାଇବା, ସିଡ଼ିରେ ଯିବା ଆସିବା କରିବା ଗର୍ଭବତୀ ମହିଳାଙ୍କର ଗର୍ଭରେ ବଢ଼ୁଥିବା ଶିଶୁ ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ଏହି ଫାଷ୍ଟ ଟ୍ରିମିଷ୍ଟରରେ ଗର୍ଭବତୀ ମହିଳାଙ୍କ ପାଇଁ ସୋନୋଗ୍ରାଫି ଟେଷ୍ଟ କରିବା ଭଲ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଡେଲିଭରି ଡେଟ୍ ଏବଂ ପେଟରେ ବଢ଼ୁଥିବା ଶିଶୁଟି ଯାଆଁଳା ଶିଶୁ ନା ପେଟରେ ଗୋଟିଏ ଶିଶୁ ବଢ଼ୁଅଛି, ଯାହାଫଳରେ ଗର୍ଭବତୀ ମହିଳା ନିଜର ଖାଇବା ସହିତ ନିଜର ଧ୍ୟାନ ରଖି ନିଜକୁ ମାନସିକ ସ୍ତରରେ ସୁସ୍ଥ କରିପାରିବେ। କୁହାଯାଏ କି ସୁସ୍ଥ ଗର୍ଭବତୀ ମହିଳାଙ୍କ ଗର୍ଭରେ ଗୋଟିଏ ସୁସ୍ଥ ଶିଶୁଟିଏ ବଢ଼ିଥାଏ। ତେଣୁ ଏହିସବୁ କଥାର ଧ୍ୟାନ ରଖି ଏବଂ ଗର୍ଭଧାରଣ ସମୟରେ ହେଉଥିବା ଶରୀରରେ ପରିବର୍ତ୍ତନକୁ ନ ଡରି ଗର୍ଭବତୀ ମହିଳା ନିଜକୁ ସୁସ୍ଥ ରଖିବା ସହିତ ଗୋଟିଏ ସୁସ୍ଥ ଶିଶୁ ଜନ୍ମ କରିପାରିବେ।